ଦିନେ ସକାଳେ ମହେଶ ରାସ୍ତାରେ ଯାଉଥିଲେ। ପଛରୁ ସଦାନନ୍ଦ ତାଙ୍କୁ ଡାକି କହିଲେ, ଶୁଣନ୍ତୁ ମହେଶ ବାବୁ, ମୋର ଆପଣଙ୍କ ପାଖରେ ଟିକେ କାମ ଅଛି। ମହେଶ ଚାଲିବାର ଗତି ମନ୍ଥର କରି ପଚାରିଲେ, କି କାମ? ଶୀଘ୍ର କୁହ, ମୁଁ କୌଣସି ଜରୁରୀ କାମରେ ବାହାରିଛି। ସେମିତି କିଛି ନୁହେଁ ମ, ମୁଁ ଜାଣିବାକୁ ଚାହୁଁଥିଲି ଯେ ଶିବ ମନ୍ଦିର ପାଖରେ ଯେଉଁ ଚନ୍ଦନ ନାମକର ଯେଉଁ ଲୋକଟି ରହୁନି, ସେ କେମିତିକା ବ୍ୟକ୍ତି? ସଦାନନ୍ଦ ପଚାରିଲେ। ସଦାନନ୍ଦଙ୍କ କଥା ଶୁଣି ମହେଶ ଟିକେ ଚମକି ପଡ଼ିଲେ। ତାପରେ ସ୍ୱାଭାବିକ ଭାବରେ ପ୍ରଶ୍ନ କଲେ, କଥା କ'ଣ? ନା ନା, କେବଳ ସେତିକି। ସେ ମୋତେ କିଛି ଟଙ୍କା ଧାର ମାଗୁଛି। ମୁଁ ତ ଏ ଗ୍ରାମରେ ନୂଆ ଲୋକ, ସେଥିପାଇଁ ଭାବିଲି ଆପଣଙ୍କୁ ପଚାରି ବୁଝିବି ସେ କେମିତି ଲୋକ। ମୁଁ ତାକୁ 2 ଦିନ ପରେ ଆସିବାକୁ କହିଛି, ସଦାନନ୍ଦ କହିଲେ। ସଦାନନ୍ଦଙ୍କ କଥା ଶୁଣି ମହେଶ ମନେ ମନେ ହସିବାର ଲାଗିଲେ। ସେ ବୁଝିପାରିଲେ ନାହିଁ କି ସଦାନନ୍ଦ ବୋକା ନା ଅଧିକ ସାବଧାନ। ଟିକେ ରହି ସେ କହିଲେ, ଚନ୍ଦନ ନିଜ କଥା ଉପରେ ଠିକ୍ ରହେ ନାହିଁ। ପ୍ରକୃତରେ ଦେଖିଲେ ସେ ନିଜର ଦାୟିତ୍ୱ ଠିକ୍ ଭାବରେ ତୁଲାଇ ପାରେ ନାହିଁ। ତେଣୁ ତାକୁ ଦୟା ଦେଖାଇବା ଭଲ, କିନ୍ତୁ ହଇରାଣ କରିବ। ଏତିକି କହି ସେ ନିଜ ରାସ୍ତାରେ ଚାଲିଗଲେ। ସଦାନନ୍ଦଙ୍କର ବନ୍ୟାରେ ଘର ଜମି ସବୁ ଭାସି ଯାଇଥିଲା। ତାଙ୍କୁ କ୍ଷତିପୂରଣ ବାବଦରେ ସରକାର କିଛି ଟଙ୍କା ଦେଇଥିଲେ। ସେତକ ନେଇ ସେ ଏହି ଗ୍ରାମରେ ଆସି ବସବାସ କରିଥିଲେ। କିଛି ଟଙ୍କାରେ ଜମି କିଣିଲେ, ଆଉ କିଛି ଟଙ୍କା ହାତରେ ରଖିଲେ, ବିପଦ ଆପଦକୁ କାମରେ ଲାଗିବ ବୋଲି। ଯାହା ହେଉ, 2 ଦିନ ପରେ ଚନ୍ଦନ ଆସି ପହଞ୍ଚିଲା। ସଦାନନ୍ଦ କହିଲେ ଯେ ସେ ବହୁତ ଚେଷ୍ଟା କରି ମଧ୍ୟ ଟଙ୍କାର କୌଣସି ବ୍ୟବସ୍ଥା କରିପାରିଲେ ନାହିଁ। ଏକଥା ଶୁଣି ଚନ୍ଦନ ବ୍ୟସ୍ତ ହୋଇ କହିଲେ, ମୋର ଏବେ ଟଙ୍କାର ବହୁତ ଆବଶ୍ୟକତା ଥିଲା। ମୋ ସ୍ତ୍ରୀ ବେମାରରେ ପଡ଼ିଛନ୍ତି। ଏଠାକାର ବୈଦ୍ୟ ଦେଖି କହିଲେ ଯେ ତାକୁ ସହରକୁ ନେଇଯିବାକୁ। ଏପରି ପରିସ୍ଥିତିରେ ମୁଁ ଆଉ କରିବି କ'ଣ? ଗ୍ରାମର ଲୋକମାନଙ୍କୁ ପଚାରନ୍ତୁ, ମୋ କଥା ଏପଟ ସେପଟ ହେବ ନାହିଁ। ଆପଣ ଦୟାକରି ମୋର ଦୁଃଖ ବୁଝି ଟଙ୍କା ଧାର ଦିଅନ୍ତୁ। ତାଙ୍କ କଥା ଶୁଣି ସଦାନନ୍ଦଙ୍କ ମନରେ ଦୟା ହେଲା। ସେ କହିଲେ, କାଲିକି ଆସନ୍ତୁ। ଚନ୍ଦନ ଚାଲିଗଲେ। ତାପରେ ସଦାନନ୍ଦ ଶିବ ମନ୍ଦିର ଆଡ଼େ ଗଲେ। ସେଠାରେ ଦେଖିଲେ ପୂଜକ ପୂଜା ଆରମ୍ଭ କରିଛନ୍ତି। ସଦାନନ୍ଦ ସେଠାରେ କିଛି ସମୟ ରହିଲେ। ପୂଜା ଶେଷ ହେବା ପରେ ପୂଜକକୁ ଚନ୍ଦନ ବିଷୟରେ ସେହି ଏକା ପ୍ରଶ୍ନ ପଚାରିଲେ ଓ ମହେଶ କ'ଣ କହିଥିଲେ ସେ କଥା ମଧ୍ୟ କହିଲେ। ପୂଜକ ବିନା ଦ୍ୱିଧାରେ କହିଲେ, ତୁମେ କାହା କଥାରେ ପଡ଼ିବ ନାହିଁ। ଅନ୍ୟ କଥାରେ ପଡ଼ିଲେ ତୁମର ସବୁ ଧନ ନଷ୍ଟ ହୋଇଯିବ। ନିଜ ଭିତରୁ ଯାହା ଅନୁମାନ କରୁଛ ସେଇଭଳି ଭାବରେ କାମ କରିବ। ତୁମ ପାଇଁ ଏ ଗାଁ ନୂଆ ସ୍ଥାନ, ତେଣୁ ମୁଁ ଓ ମହେଶ ଯାହା କହିବୁ ତାହା ଯେ ସମ୍ପୂର୍ଣ୍ଣ ସତ୍ୟ ସେମିତି କିଛି ମାନେ ନାହିଁ, କାରଣ ସେମାନେ ମଧ୍ୟ ତୁମ ପାଇଁ ନୂଆ। ଏତିକି କହି ସେ ସେଠାରୁ ଚାଲିଗଲେ। ସଦାନନ୍ଦ ଘରକୁ ଫେରିଆସିଲେ ଓ ଦ୍ୱନ୍ଦ୍ୱରେ ପଡ଼ି ମନେ ମନେ କିଛି ସ୍ଥିର କଲେ। ପରଦିନ ଚନ୍ଦନ ଆସିବା ମାତ୍ରେ ତାକୁ ସେ ଟଙ୍କାତକ ଦେଇଦେଲେ। ତାପରେ 4-5 ମାସ ବିତିଗଲା, ଚନ୍ଦନ ବାବୁଙ୍କର ଦେଖା ନାହିଁ। ସଦାନନ୍ଦ ତାଙ୍କ ଘର ଖୋଜି ଖୋଜି ଯାଇ ପହଞ୍ଚିଲେ। ତାଙ୍କୁ ଦେଖି ଚନ୍ଦନ କହିଲେ, ଆପଣଙ୍କ ପଇସା କୁଆଡ଼େ ନଷ୍ଟ ହେଉଯାଏ ନାହିଁ। ମୋ ହାତରେ ଏବେ ପଇସା ନାହିଁ। ପଇସା ହାତରେ ହେଲେ ମୁଁ ତତ୍କ୍ଷଣାତ୍ ଖବର ଦେବି, ଆପଣ ନିଜେ ଆସି ପଇସା ନେଇଯିବେ। ସଦାନନ୍ଦ ପୁଣି 2 ମାସ ଅପେକ୍ଷା କଲେ, କିନ୍ତୁ ପରିଣାମ କିଛି ହେଲା ନାହିଁ। ଯଦି ବା ରାସ୍ତାରେ ଚନ୍ଦନଙ୍କ ସହିତ ମୁହାଁମୁହିଁ ହୋଇଯାଏ, ଚନ୍ଦନ ମୁହଁ ବୁଲେଇ ଚାଲିଯାଆନ୍ତି। ଦିନେ ସଦାନନ୍ଦ ଶିବ ମନ୍ଦିରକୁ ଯାଇ ପୂଜକଙ୍କୁ ସବୁ କଥା କହିଲେ ଏବଂ ଶେଷରେ କହିଲେ, ଆପଣଙ୍କ ଯୋଗୁଁ ଏମିତି ହେଲା। ମୁଁ ଆପଣଙ୍କ କଥାରେ ବିଶ୍ୱାସ ରଖି ତାକୁ ଟଙ୍କା ଦେଲି, ସେ ମୋତେ ଭଲ ଭାବରେ ଠକିଦେଲା। ପୂଜକ କହିଲେ, ଆରେ ମୁଁ ତ ତୁମ ଦୁହିଁଙ୍କ ମଧ୍ୟରେ କୁଆଡ଼େ ଆସିଲି? ଟଙ୍କା ପଇସା, ଧାର କରଜ, ଚନ୍ଦନ, ତମେ ଏସବୁ କଥା କୁଆଡ଼ୁ ଆଣି ସେଥିରେ ମୋତେ ସଂଶ୍ଳିଷ୍ଟ କରୁଛ? ମୁଁ ତ କିଛି ଜାଣେ ନାହିଁ। ସଦାନନ୍ଦ କହିଲେ, ବୋଧହୁଏ ଆପଣଙ୍କର ସ୍ମୃତିଶକ୍ତି ବହୁତ କମ୍। ଏବେ ମନେ ପକାନ୍ତୁ ତ, ଥରେ ଚନ୍ଦନଙ୍କ ବିଷୟରେ ମୁଁ ଆପଣଙ୍କୁ ପଚାରିଲି କ'ଣ କରିବି ବୋଲି। ପୁଣି ମହେଶ ଯାହା କହିଲେ ତା ସମ୍ପର୍କରେ ମଧ୍ୟ ଆପଣଙ୍କୁ କହିଲି। ଆପଣ କହିଲେ କାହା କଥାରେ ପଡ଼ ନାହିଁ। ମୁଁ ଏକଥା ଶୁଣି ତାଙ୍କୁ ଟଙ୍କା କରଜ ଦେଲି। ଏବେ ସେ ଟଙ୍କା ଶୁଝିବାର ନାଁ ଧରୁନାହାନ୍ତି, କ'ଣ କରାଯିବ? ସଦାନନ୍ଦଙ୍କ କଥା ଶୁଣି ପୂଜକ ହସି ହସି କହିଲେ, ମୁଁ ତ କଥା ହୋସରେ ସେମିତି କହିଦେଇଥିଲି। ମୁଁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଷୟରେ କହିନଥିଲି। ସାଧାରଣ ଭାବରେ କହିଥିଲି ଯେ ତୁମେ ତୁମ ନିଜର ଅନୁଭବ ଅନୁସାରେ କାମ କର। କୌଣସି ଲୋକ କଥାରେ ପଡ଼ି ନିଜତ୍ୱ ହରାଇବା କଥା ନୁହେଁ। କୌଣସି ବ୍ୟକ୍ତି ବିଷୟରେ ଅନ୍ୟଠାରୁ ଖବର ସଂଗ୍ରହ କର, କିନ୍ତୁ ତୁମେ ସେ ବ୍ୟକ୍ତି ବିଷୟରେ କ'ଣ ସ୍ଥିର କଲ ସେ ପାଇଁ ଅନ୍ୟ ଉପରେ ନିର୍ଭର କର ନାହିଁ। ପୂଜକଙ୍କର କଥା ଶୁଣି ସେ ବହୁତ କିଛି ବୁଝିପାରିଲେ। ତାପରେ ସେ ଚିନ୍ତା କଲେ, ଚନ୍ଦନ ପରି ବ୍ୟକ୍ତିଠାରୁ ଟଙ୍କା କିପରି ଆଦାୟ କରାଯାଇପାରିବ। ଶ୍ରୋତା ବନ୍ଧୁ, ଗପଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।